ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ଲୋକର ଖବରରେ ଚର୍ଚ୍ଚା କର୍ମା ବିଜେପି ବିଜେଡି ମେଣ୍ଟ ହେଲା ଉତାରୁ ତାର ପରର ଦୃଶ୍ୟ, ଓଡ଼ିଶା ରାଜନୀତିରେ ତାର ପରର ଦୃଶ୍ୟ କାଣା ହେବା। ମାନେ ଦୁହି ଲୋକ ମେଣ୍ଟ କଲା ଉତାରୁ ଶାସନ କରିବେ କି ଶାସନ ଭିତରେ ଆଉ କିଛି ଘଟଣା ଘଟବାର୍କେ ଯାଉଛି। ଯେନ୍ତା ଆପଣମାନେ ସବେ ଜାନିଛନ୍ କି ଦିନାଦ ହେଲା ମିଡ଼ିଆରେ ମାନେ ଗୋଟେ ବଡ଼ ଭାରି ଚର୍ଚ୍ଚା ରହି ଆସିଛେ ମେଣ୍ଟକେ ନେଇକରି। କେତେବେଳେ ବିଜେପି ବାଲେ ବୟାନବାଜି କରୁଛନ୍ ଯେ ଆମର ଭିତରେ କୌଣସି କଥାବାର୍ତ୍ତା ନି ହେଇ, କେତେବେଳେ ଗୋଟେ ମିଡ଼ିଆରେ ଆଉ ଗୋଟେ ନ୍ୟୁଜ୍ ଆସୁଛି ଯେ ମାନେ ସିଟ୍କେ ନେଇକରି ଭାଗମଟା ନି ଛିଡ଼ବାର୍, ଯେନ୍ଥିର୍ ଲାଗି କି ଦୁହି ତରଫରୁ ସାଇଲେନ୍ସ ହଉଛନ୍। ନାନା ପ୍ରକାର ଗୁଜବ ଆଉ ଏ ପ୍ରକାର କଥା ମାନେ ଆସବାର୍ ସୋସିଆଲ ମିଡ଼ିଆରେ ଆସିକରି ମାନେ ମେଣ୍ଟ ବିଷୟରେ ହିଁ ଚର୍ଚ୍ଚା ଚାଲିছে ଇହାଦେ ଗୋଟେ ପ୍ରକାର। ତ ଆପଣମାନେ ସବେ ଜାନିଛନ୍ ଯେ ବିଜେପି ବିଜେଡ଼ି ଭିତରେ ମେଣ୍ଟ ଆଗନୁ ବି ଥିଲା, 2000ରୁ 2008-9 ତକ ଥିଲା। ଆମେ ଯଦି ଇ ମେଣ୍ଟ ରାଜନୀତିକେ ଯଦି ତାର ଇତିହାସକେ ଆଉ ଟିକେ ପଛକେ ଫିରିଯିମା, ଆଉ ଟିକେ ଭଲ କରି ଦେଖମା, ବିଚାର କର୍ମା ଯଦି ବେଲେ ଇ ମେଣ୍ଟ ବିଜେପି ଆରୁ ବିଜେଡ଼ି, ଯେନ୍ଟା ଇହାଦେ ବିଜେଡ଼ି ଅଛେ, ସେ ବେଲକେ ବିଜେଡ଼ି ନି ଥାଇ, ବିଜୁ ବାବୁଙ୍କର ସମୟରେ ସେଟା ଜନତା ଦଳ ହିଁ ଥିଲା। ତ ବିଜୁ ବାବୁଙ୍କର ସମୟରୁ ହିଁ ଇ ବିଜେପି ସାଙ୍ଗେ ମେଣ୍ଟ ହେବାର ମାନେ କଥାବାର୍ତ୍ତା ମୂଲ ହେଇଥିଲା ନା ବିଜୁ ବାବୁଙ୍କର ସାଙ୍ଗେ। ବେଲେ ବିଜୁ ବାବୁ ଓଡ଼ିଶାର ଜନତା ଦଳ ୟୁନିଟ୍ ବିଜେପି ସାଙ୍ଗେ ହାତ ମିଲାବାରକେ ଚାହୁଁଥିଲା। ତାର ବହୁତଟେ ପଛଡ଼ର କାରଣ ଅଛି କି ଯେନ୍ତା 90ରୁ 95 କେ ଯେନ୍ ବିଜୁ ବାବୁ ଭୋଟ ଜିତିକରି ଆସିଥିଲେ, ବହୁତ ରେକର୍ଡ ସଂଖ୍ୟାରେ 123ଟା ସିଟ୍ ଜିତିକରି ଆସିଥିଲେ। କିନ୍ତୁ ତାର ପରର ଇଲେକ୍ସନରେ, 96 ଇଲେକ୍ସନରେ, 95-96 ଇଲେକ୍ସନରେ ସେ ମାତ୍ର 46ଟା, ମାନେ ଜନତା ଦଳ ମାତ୍ର 46ଟା ବିଧାନସଭା ଜିତିଥିଲା। ତ ବହୁତ ଖରାପ ପରଫର୍ମାନ୍ସ କରିଥିଲା। ତ ସେ ଓଡ଼ିଶା ରାଜନୀତିକେ ମାନେ ଦେଖିନିକରି ତାର ସ୍ଥିତିକେ ଆକଳନ କରିକରି ସେ କାଣା କରୁଥିଲେ, ଓଡ଼ିଶାରେ ଯଦି ଆଣ୍ଟି କଂଗ୍ରେସ, କଂଗ୍ରେସକେ ଯଦି ହଟାବାର କେ ଅଛେ, ଜେବି ପଟ୍ଟନାୟକ ସେ ଟାଇମ୍ରେ ଥିଲେ, ତ ଜେବି ପଟ୍ଟନାୟକକୁ ଯଦି ଆଉଟ୍ ଅଫ୍ ପାୱାର କରବାର ଅଛେ, ପାୱାର ନୁ ବାହାରକେ ରଖବାର ଅଛେ, ତ ତାଙ୍କୁ ବିଜେପି ସାଙ୍ଗେ ହାତ ମିଲାବାକେ ପଡ଼ବା। କାରଣ ସେ ସମୟକେ ଅଟଳ ବିହାରୀଙ୍କ ନେତୃତ୍ୱରେ ବିଜେପି ଗୋଟେ ବହୁତ ଷ୍ଟ୍ରଙ୍ଗ ପାର୍ଟି ହିସାବରେ ଉଭରିକରି ଆସୁଥିଲା ଆଉ ବାଜପେୟୀଙ୍କର ନେତୃତ୍ୱ ଗୋଟେ ସବୁ ଦଳକୁ, ସବୁ ପ୍ରକାର ଲୋକକୁ ଆପିଲିଂ କରୁ। ଆପଣମାନେ ସବେ ଜାନିଛନ୍ କି ବିଜୁ ବାବୁ ତାଙ୍କର ଶେଷ ଶେଷ ସମୟ ଆଡ଼କେ ଦିଲ୍ଲୀରେ ତାଙ୍କର ଯେ ନିଜର ଘର ଥିଲେ ବି, ଔରଙ୍ଗଜେବ ରୋଡ଼ରେ ତାଙ୍କର ଘର ଥିଲେ ବି, ସେ ରହୁଥିଲେ ଦିଲ୍ଲୀପ ରାୟଙ୍କର ଘରରେ। ଦିଲ୍ଲୀପ ରାୟଙ୍କର ଯେନ୍ ତ୍ୟାଗରାଜ ନଗର ଘର ଅଛି, ତ୍ୟାଗରାଜ ନଗର ଘରରେ ସେ ରହୁଥିଲେ। ଆଉ ଦିଲ୍ଲୀପ ରାୟଙ୍କୁ ହିଁ ସେ କହିଥିଲେ କି ଦିଲ୍ଲୀପ ରାୟଙ୍କର ଜରିଆରେ ପହଲା ସେ ପ୍ରମୋଦ ମହାଜନଙ୍କର ସାଙ୍ଗେ କଥାବାର୍ତ୍ତା ମୂଲ କରସନ୍। ଗଠବନ୍ଧନ ମାନେ ଓଡ଼ିଶାର ଜନତା ଦଳ ୟୁନିଟ୍ ଆଉ ବିଜେପି ଭିତରେ ମାନେ ଗୋଟେ ପ୍ରକାର ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ବା ମାନେ କରବାର୍ ଲାଗି ପହଲା ସେ ଦିଲ୍ଲୀପ ରାୟଙ୍କର ଜରିଆରେ ପ୍ରମୋଦ ମହାଜନଙ୍କର ସାଙ୍ଗେ କଥାବାର୍ତ୍ତା ଚାଲସି। ପ୍ରମୋଦ ମହାଜନଙ୍କର ସାଙ୍ଗେ ପହଲା ରାଉଣ୍ଡ କଥାବାର୍ତ୍ତା ହେଲା ପରେ ଦୁଇ ନମ୍ବର ରାଉଣ୍ଡରେ ନିଜେ ବାଜପେୟୀ, ଆଡ଼ଭାନୀ ଆଉ ବିଜୁ ବାବୁ ମାନେ କଥାବାର୍ତ୍ତା ହେସନ୍। କିନ୍ତୁ ଇ କଥାବାର୍ତ୍ତା ହେଲା ଭିତରେ ଏପ୍ରିଲ 17, 1997, 1997ରେ ବିଜୁ ବାବୁଙ୍କର ମରଣ ହେଇଯାଏ। ଆଉ ବିଜୁ ବାବୁଙ୍କର ମରଣ ଉତାରୁ ତାଙ୍କର ଲୋକସଭା ଆସନରୁ ନବୀନ ବାବୁ ଜନତା ଦଳରୁ ପ୍ରାର୍ଥୀ ହେସନ୍, not BJD, BJD ନାଇଁ, ଜନତା ଦଳ। ନବୀନ ବାବୁ ପହଲା କରି ଜନତା ଦଳରୁ ପ୍ରାର୍ଥୀ ହେସନ୍ ଆସ୍କାରୁ ଆଉ ଜିତିକରି ଯାଏସନ୍। ଆଉ ଲୋକସଭାରେ ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ପଛକା ମାଇନ୍ସର ମିନିଷ୍ଟର, ମାନେ ଖଣି ମନ୍ତ୍ରୀ ହେଇକରି ରହେସନ୍, କୋଲ୍ କିମ୍ବା ଖଣି ଏନ୍ତା ମନ୍ତ୍ରୀ ହେଇକରି ରହେସନ୍। ତ ବିଜେପି ସେ ବେଲକେ ମାନେ ଓଡ଼ିଶାରେ ରାଜନୈତିକ ସ୍ଥିତିକେ ଆକଳନ କରୁଥିଲା ଆଉ ଦେଖ୍ସି କି ଓଡ଼ିଶାରେ ଯେନ୍ ଆଣ୍ଟି କଂଗ୍ରେସ ଭୋଟ ଅଛେ, ଯେନ୍ ଭୋଟକେ ବିଜେପି ତାର ହାତକେ ନେବାର୍ ଲାଗି ଚାହୁଁଛେ। ବିଜେପି ଡାଇରେକ୍ଟ ପହଲା ବିଜେପି ଚାହୁଁଥିଲା ସେ ସମୟକେ କି ଓଡ଼ିଶାକେ ତାର କବ୍ଜା କରିକି ନେବାର୍ ଲାଗି। ତ ଇ ଭିତରେ ଏନ୍ତା ଘଟଣା ମାନେ ବି ଘଟିଛି କି ଯେନ୍ଟା ଇହାଦେ ବିଜେଡ଼ି ଅଛେ, ତ ଇ ବିଜେଡ଼ିର କିଛି ସେ ସମୟ ଯେତେବେଳେ ବିଜେଡ଼ିର ଫାଉଣ୍ଡର ମାନେ ଥିଲେ, ଇହାଦେ ତ ପ୍ରାୟ ସେ ଲୋକମାନେ ନାଇଁନ, ତ ସେ ସମୟରେ ଗୋଟେ ଫ୍ୟାକ୍ସନ୍ ବା କିଛି ଲୋକ କହେସନ୍ କି 16 ଲୋକ, 16ଟା MLA ସେ ସମୟରେ ସିଗ୍ନେଚର କରିକିରି ବିଜେପିରେ ମିଶବାର ଲାଗି ବି ଆବେଦନ କରିଥିଲେ। କିନ୍ତୁ ସେ ଘଟଣା ମାନେ ବି ଘଟିଛେ, ବିଜେପିରେ ଡାଇରେକ୍ଟ ମିଶେଇ ଦେବାର ଲାଗି ସେ ଜନତା ଦଳକେ ବି ଆଲୋଚନା ହେଇଥିଲା। କିନ୍ତୁ ସେ ସମୟରେ ଯେନ୍ ମାନେ ରାଜନୀତି କଥା ସବୁ ଓଡ଼ିଶାର କଥା ଯେ ବୁଝୁଥିଲେ ପ୍ରମୋଦ ମହାଜନ, ସେ ଦେଖିଲେ କି ଡାଇରେକ୍ଟ ଯଦି ଆମେ ଜନତା ଦଳ ୟୁନିଟ୍କେ ବିଜେପିରେ ଯଦି ମିଶେଇ ଦେମା, ତ ଯେନ୍ ଆଣ୍ଟି କଂଗ୍ରେସ ଭୋଟ ଅଛି, ସେ ଭୋଟଟା ହୁଏତ ଡାଇରେକ୍ଟ ତାମାନେ ବିଜେପିକେ ନାଇଁ ଆସେ। ତ ସେଥିର୍ଲାଗି ସେ କାଣା କଲେ କି ଗୋଟେ ଆଞ୍ଚଳିକ ଦଳ ହିସାବେ ଯେନ୍ ଓଡ଼ିଶାର ଯେନ୍ ମାନେ ଜନତା ଦଳ ଥିଲା, ସେଇ ୟୁନିଟ୍କେ ନବୀନ ପଟ୍ଟନାୟକକୁ ମାନେ ସେଥିରେ ମୁଖ୍ୟ ବନେଇକିରି ତାକେ ଗୋଟେ ନୂଆ ରିଜନାଲ ପାର୍ଟି ବନେଇ ଦିଆଯାଏସି। ଆଉ ବିଜୁ ବାବୁଙ୍କର ଯେହେତୁ କ୍ରେଜ୍ ଥିଲା, ବିଜୁ ବାବୁଙ୍କର ନାଁ ଏସବୁ ଥିଲା ସେ ସମୟକେ, ତ ବିଜୁ ବାବୁଙ୍କର ନାଁରେ ଗୋଟେ ନୂଆ ପାର୍ଟି ବନା ହେସି, ଯେନ୍ଟାକି ବିଜେଡ଼ି, ବିଜୁ ଜନତା ଦଳ ବନା ହେସି ସେହି 1997 ଡିସେମ୍ବରରେ। ତ ବିଜେଡ଼ି ବନସି ଡିସେମ୍ବରରେ। ଆଉ ବିଜେଡ଼ିକେ ସବୁ ପ୍ରକାର ଆର୍ଥିକ ସହଯୋଗ ମାନେ ବିଜେପି ତରଫରୁ ମିଲସି। ବିଜେପି ତାମାନେ ସେ ସମୟକେ ପାର୍ଟି କାଣା ମାନେ ବିଜେଡ଼ି ଯେହେତୁ ଗୋଟେ ନୂଆ ହେଇକରି ଦଳ ଥିଲା, ମାନେ ତାପରେ ତାଙ୍କର ଫଣ୍ଡିଂ କିଛି ଖାସ୍ ନିତେ ସବ, ତ ସେ ସମୟକେ ପାୱାରରେ ବିଜେପି ଥିଲା କେନ୍ଦ୍ରରେ। ତ ବିଜେପି ହିଁ ସବୁ ପ୍ରକାର ଆର୍ଥିକ ଆଉ ସବୁ ପ୍ରକାର ବାକି ସହଯୋଗ ଦେଇକରି ବିଜେଡ଼ିକେ ଖଡ଼ା କରସି ତାର ନିଜର ଓନ୍ ୟୁନିଟ୍ ବାଗିର, ନିଜର ଓନ୍ ମାନେ ନିଜର ପାର୍ଟି ଗୋଟିଏ ବାଗିର, ମାନେ ନିଜର ହିଁ ପାର୍ଟି ବାଗିର ତାକେ ଠିଆ କରାସି ଓଡ଼ିଶାରେ। ଆଉ 2000ରୁ ଯେତେବେଳେ ସାଧାରଣ ଇଲେକ୍ସନ୍ ହେସି, ନିର୍ବାଚନ ହେସି 2000ରୁ, ତ ନବୀନ ବାବୁ କେନ୍ଦ୍ରରୁ ଆସିକରି 2000ରୁ ମନ୍ତ୍ରୀ ବିଧାନସଭାକେ ଆସନ୍, ମୁଖ୍ୟମନ୍ତ୍ରୀ ବନସନ୍। 2000ରୁ 2008-9 ତକ୍ ବିଜେପି ଆର୍ ବିଜେଡ଼ି ମିଶିକରି ମେଣ୍ଟ ବନେଇକରି ଶାସନ କରସନ୍। ତ ଇ ଭିତରେ କାଣା ହେଇଛେ, ବିଜେଡ଼ି ଯେନ୍ଟା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ହେଇକରି ତାର ନିଜର ବେସ୍, ତାର ନିଜର ମାନେ ଗ୍ରାସରୁଟ୍ରେ ତାର ନିଜର ବେସ୍ ଏକଦମ ଷ୍ଟ୍ରଙ୍ଗ କରିଦେଇଥିସିନ, ମାନେ ନିଜର ତାମାନେ ପକଟଟା ଏକଦମ ବଢ଼ିଆ କରିଦେଇଥିସିନ। ତ ବିଜେଡ଼ି ଇ ଭିତରେ ଚାହୁଁଥିସି କି ମୌକା ନରୁଥିସି କି କେନ୍ତା କରି ବିଜେପିକେ ତାର ଠାନୁ ଛଡ଼ାବା ବା ତାର ଠାନୁ ହାତ ଛଡ଼ାବା। ଆଉ କାରଣ କାଣା କି ସେ ବେଲକେ କାଣା ହେଇଥିସି, 2000 ମାନେ 9 ଆଡ଼କେ କାଣା ହେଇଥିସି, କେନ୍ଦ୍ରରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ପଲେଇ ଯାଇଥିସି ନ, ମାନେ ସରକାର ବଦଲି ଯାଇଥିସି, ବାଜପେୟୀଙ୍କର ସରକାର ପଲେଇ ଯାଇଥିସି ନ, ଆଉ ନୂଆ ସରକାର କଂଗ୍ରେସର ସରକାର ପଲେଇ ଯାଇଥିସି ନ। ତ ନବୀନ ପଟ୍ଟନାୟକ କେନ୍ଦ୍ରର ସରକାର ସାଙ୍ଗେ ଆଲାଇନମେଣ୍ଟରେ ରହିବା ଲାଗି ଚାହୁଁଥିସନ୍। ତ ନବୀନ ବାବୁ କେନ୍ସି ନା କେନ୍ସି ଜାଗାରେ ବିଜେପି ନୁ ହାତ ଛଡ଼ାବାର ଲାଗି ଚାହୁଁଥିସନ୍। ଆର୍ ସେ ସମୟାକେ ବିଲେଇର କପାଲ କେନ୍ତା ଗୋଟେ ଶିକା ଛିଡ଼ିଲା ବାଗିର କଥାରେ ନାଇଁ ଆସି, ତ ସେନ୍ତା ଗୋଟେ ଘଟଣା ଘଟଲା, କନ୍ଧମାଳର ଘଟଣା ଘଟଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମାନେ ଗୋଟେ ଘଟଣା ଘଟିଥିଲା 2008ରେ। ତ ସେଇ ଘଟଣାକେ ନେଇକିରି ମାନେ ସେଟା କୁହା ହେସି କି ସେଥିରେ ବଜରଙ୍ଗ ଦଳର ହାତ ଥିଲା ବୋଲିକିରି କୁହା ହେସି। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଇଟା ମାନେ ଯେନ୍ଟାକି ହଉଛେ RSS, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଇଟା ମାନେ ହଉଛନ୍ ବିଜେପିର ମାନେ ସିଷ୍ଟର କନସର୍ନ ମାନେ। ତ ସେଇଟା ମାନଙ୍କୁ ସେ ଗୋଟେ କମ୍ୟୁନାଲ କହିକରି, କମ୍ୟୁନାଲ ପାର୍ଟି କହିକରି, ମାନେ ସାମ୍ପ୍ରଦାୟିକ ମାନେ ପାର୍ଟି କହିକରି ନବୀନ ବାବୁ ବିଜେପି ନୁ ବିଜେପିକେ ନିଜ ଠାନୁ ମାନେ ଅଲଗା କରିଦେସନ୍, ମେଣ୍ଟ ଭାଙ୍ଗି ଦେସନ୍। ତ ବିଜେପି ଗୋଟେ ଟ୍ରାନଜିସନ୍ ଫେଜ୍ରେ ଗତି କରୁଥିଲା। ବାଜପେୟୀ ଉହରି ବସିଥିଲେ ନ, ଆଉ ମୋଦିଙ୍କୁ ନୂଆ ନେତା ବନାବାର୍ ଲାଗି ଗୋଟେ ସଜବାଜ କରାହଉଥିଲା। ତ ଇ ଯେନ୍ ଗୋଟେ ଟ୍ରାନଜିସନ୍ ଫେଜ୍ ଥିଲା ବିଜେପିର, ଗୋଟେ ନୂଆ ନେତାର ଖୋଜ ଚାଲିଥିଲା। ଯଦି ବି ବାଜପେୟୀ କହିଦେଇଥିଲେ ଆଡ଼ଭାନୀ ହିଁ ନେକ୍ସଟ PM ହେବେ ବୋଲିକିରି, ମୋର୍ ପରେ ଆଡ଼ଭାନୀ ହିଁ ନେତୃତ୍ୱ ନେବେ ବୋଲିକିରି, କିନ୍ତୁ କୌଣସି ନା କୌଣସି ଜାଗାରେ ମାନେ ମୋଦି ହିଁ ଉଭରିକରି ଆସିଛନ୍। ତ ଇ ଯେନ୍ ଗୋଟେ ଟ୍ରାନଜିସନ୍ ଫେଜ୍ ଥିଲା ମାନେ ବିଜେପିର, ସେ ଫେଜ୍ ଭିତରେ ମାନେ ବିଜେଡ଼ି ନିଜକେ ବହୁତ ହି ଶକ୍ତିଶାଳୀ କରି ପକେଇଛେ। ତ ବିଜେପି ଇହାଦେ ଏତେ ଜୋର ଶକ୍ତିଶାଳୀ ହେଇଗଲାନ ମୋଦିଙ୍କର ନେତୃତ୍ୱରେ, ଆପଣମାନେ ଦେଖୁଛନ୍ କି ସେମାନେ ଇହାଦେ ଦେଖୁଛନ୍ କି ଓଡ଼ିଶାକେ ହିଁ ନଜରରେ ରଖିଛନ୍ ଆର୍ ମୋଦି ଶାହର ଯୁଡ଼ି ମାନେ ବହୁତ ହି ତାକତବର ଲାଗୁଛନ୍। ସେମାନେ ସବୁ କିସମର ମାନେ ଚାଲ ଚଲବେ ଓଡ଼ିଶାକେ ଦଖଲ କରବାର୍ ଲାଗି। ତ ଇ ଯେନ୍ ମେଣ୍ଟ ଲାଗି ବିଜେପି ବିଜେଡ଼ି ଆଗକେ ଇହାଦେ ଯେନ୍ ବଢ଼ୁଛନ୍, ଏଇଟା ବିଜେଡିକେ ଗୋଟେ ପ୍ରକାର କାଲ କରିପାରେ। ମହାରାଷ୍ଟ୍ରରେ ଯେନ୍ତା ରାଜନୀତିରେ ଗୋଟେ ଉଲଟ ଫେର ହେଇଥିଲା, ତ ପାଖାପାଖି ମହାରାଷ୍ଟ୍ର ବାଗିର ହିଁ ଗୋଟେ ସ୍ଥିତି ଉପୁଜିପାରେ ଓଡ଼ିଶାରେ ବୋଲିକିରି ବି ରାଜନୈତିକ ପଣ୍ଡିତମାନେ ଆର୍ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍। ଆର୍ ଯେନ୍ ବିଜେଡିକେ ଯେନ୍ ବିଜେପି ବନେଇଥିଲା, ସେ ହିଁ ଭାଙ୍ଗବାରକେ ଯାଉଛେ ବୋଲିକିରି ବି ସମୀକ୍ଷକମାନେ ବହୁତ ଜୋର ଚର୍ଚ୍ଚା କରୁଛନ୍। ତ ଆଜିର୍ ଲାଗି ଏତ୍କି ରହୁଛୁଁ, ଜୁହାର।